ଦୁନିଆରେ ପ୍ରେମ ଜାଣେ ନା ଧନୀ କି ଗରିବ, ଦୁନିଆରେ ପ୍ରେମ ଜାଣେ ନା ଧନୀ କି ଗରିବ, ଦୁନିଆରେ ପ୍ରେମ ରହେ ନା ସ୍ଥିର କି ନୀରବ, ବରଷକେ ଥରେ ଆସେ ସେଦିନ, ସେଦିନ ଭିଜିଥିଲା ଦୁଇ ମନ, ବରଷକେ ଥରେ ଆସେ ସେଦିନ, ସେଦିନ ଭିଜିଥିଲା ଦୁଇ ମନ। ମୁଁ ତୋର ରାଜା, ତୁ ମୋର କୁଇନ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
ୱାଓ, ବହୁତ ବଢ଼ିଆ। ଆଉ ଏ ଗୀତ ତ ଆମେ ଯାହା ବି ପ୍ଲାନ୍ କରିଥିଲେ, ତାର ତ ଠିକ୍ ଜାଗାରେ ପହଞ୍ଚିଗଲା।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଭଗବାନଙ୍କ ଇଚ୍ଛା। ତାର ଭିଜୁଆଲ ଦେଖିଲେ ଲୋକମାନେ, ଦର୍ଶକମାନେ ଆମକୁ କ'ଣ କହିବେ?
ସିକ୍ୱେନ୍ସ ଯେମିତି ମୋତେ କହିଥିଲେ, ପ୍ରଥମେ ଯେତେବେଳେ ମୋତେ ସିକ୍ୱେନ୍ସ କହିଲେ ଆପଣ, ମୁଁ ମୁଣ୍ଡରେ ଭିଜୁଆଲାଇଜ୍ କଲି ଯେ ଏମିତି ଗୋଟେ ପାର୍ଟି ଚାଲିଥିବ, ଯାହା ବି ଷ୍ଟୋରି ଅଛି କହିଲେ।
ଯାହା ବି ଅଛି, ହଁ।
ମୁଁ ସେଇଠୁ ବସିଲି କମ୍ପୋଜରେ କି ସେଇଟାକୁ ଭିଜୁଆଲକୁ ନେଇକି ମାଇଣ୍ଡରେ ବସିଲି କମ୍ପୋଜରେ କି ଏମିତି। ତାପରେ ଆପଣଙ୍କୁ ଶୁଣେଇଲି, ମୁଁ କହିଲି ଓକେ, ଠିକ୍ ଅଛି।
ତ ବହୁତ ଆମେ କଳ୍ପନା ଜଳ୍ପନା ବହୁତ ହେଇଛି, ବହୁତ ପ୍ଲାନିଂ ହେଇଛି। ଆଉ ତାପରେ ଆମେ ଏଇ ଗୀତଟାକୁ ଇଏ କରିଥିଲେ। ଏଇଟା ଟାଇଟେଲ ଗୀତଟା। ଆଉ ସିନେମାରେ ବି ତାର ଭିଜୁଆଲାଇଜ ଲୋକଙ୍କୁ ଛୁଇଁବ।
ନିଶ୍ଚିତ।
ଯେତିକି ତାର ଚେଷ୍ଟା କରାହେଇଛି। ଆଉ ବାକି ରହିଲା ଯୋଉଟା ଆମର ଇଏ ଗୀତଟା କରିଥିଲେ, କୋଉଟା ଯୋଉ ଏଟାକୁ ଆମର ଗାଇଥିଲେ, କିଏ ଗାଇଥିଲେ?
ଏଇଟା ସବିଶେଷ ମିଶ୍ର ଗାଇଛନ୍ତି ସୋଲୋ ଗୋଟେ, ଆଉ ଗୋଟେ ସବିଶେଷ ମିଶ୍ର ଆଉ ଅରୁନ୍ଧତୀ।
ଗୋଟେ ନ୍ୟୁ କମର ଝିଅ ଗୋଟେ ଗାଇଛି, ଆଉ ବହୁତ ଭଲ ଗାଇଛି।
ସେଇଟା ରୋମାଣ୍ଟିକ ଟାଇମରେ ଦି ଜଣ ଗାଇଛନ୍ତି, ଡୁଏଟ୍ ଅଛି। ଆଉ ସିଙ୍ଗିଲ ସୋଲୋ ତାର ସିକ୍ୱେନ୍ସ ଅନୁଯାୟୀ ସେ ସୋଲୋ ଗାଉଛି ଗୋଟେ ଟାଇମରେ ସବିଶେଷ।
ଆମର ସେଇଟା ଆଶିଷ ଦାଙ୍କ ଷ୍ଟୁଡ଼ିଓରେ କରିଥିଲେ ବୋଧେ?
ହୁଁ।
ଆଶିଷ ଦା ଷ୍ଟୁଡ଼ିଓରେ ହେଇଥିଲା, ବହୁତ ଭଲ ବି ହେଇଥିଲା।
ଭଲ ହେଇଥିଲା ଗୀତ।
ହଁ, ସେ ଗୀତଟା ଗୋଟେ ଲାଗୁଛି ଦର୍ଶକ କ'ଣ ଛୁଇଁବେ କ'ଣ ନାହିଁ। ଆଉ
ଆଉ ଗୋଟେ ଗୀତ ହେଇଥିଲା ଆମର ଟି ସୌରୀ ଯୋଉଟା ଗାଇଛନ୍ତି।
ସୌରୀ ଭାଇ ଯୋଉଟା ଗାଇଥିଲେ।
ଆପଣଙ୍କର ମୁଭିରେ ଯୋଉଟା entry ଗୀତଟା ଯୋଉ dance।
ଏଣ୍ଟ୍ରି ଗୀତଟା ମୁଁ ତମକୁ କହିଥିଲି, ଆମେ ରାତି ସାରା ବସିଥିଲେ।
ରାତିରେ ରାତି ସାରା ବସିକି ସେ ଗୀତ ହେଇଛି।
ସାରା ବସିକି ସେଟାକୁ ଲେଖିଲେ ଆପଣ। ମୁଁ କହିଲେ
ମୁଁ ସିନା ଲେଖିଛି, କିନ୍ତୁ ମିଶିକି ଆମେ ସମସ୍ତେ ତ
ମୁଁ କହିଲି ତମେ ହିଁ ଲେଖିବ, ମୁଁ କହୁଛି ତମେ ବସିକି ଲେଖ। କୋଉ ରାଇଟର ଏଟାକୁ ମୁଣ୍ଡରେ ପୁରେଇ
ସମସ୍ତେ, ହଁ, ତେଣୁକରି ସେ ରାତିରେ ଯୋଉ ବସିଲେ, ସେ ରାତିର ଯୋଉ କଷ୍ଟ ଆଉ ରାତିର ଯୋଉ ମାନେ ଆମର ଯୋଉ ବିଶ୍ୱାସ, ଦୃଢ ବିଶ୍ୱାସ ଥିଲା ଯେ ଆମେ ଆଜି ରାତିରେ ଗୀତ ସାରିବା, ସେଇଦିନ ହିଁ ଗୀତ ସରିଥିଲା। ଆଉ ବହୁତ ବଢିଆ ହିଁ ହେଇଥିଲା। ଯେତେବେଳେ ଟିଶୋରୀ ଭାଇ ଗାଇଥିଲେ, ପୁରା ମଜା ନେଇକି ପୁରା ମଜା ନେଇକି ଗାଇଥିଲେ।
ସୌରୀ ଭାଇ କିନ୍ତୁ ଟଚ୍ କରିଥିଲେ। ତାର ଭିଜୁଆଲ ବି ଭାଇ ତାର ଭିଜୁଆଲଟା ମାନେ ପୁରା ମସ୍ତ କରାଯାଇଥିଲା।
ପୁରା ତାଙ୍କର rock style ଯୋଉ
ପୁରା ନଈ ନଦୀ ଭିତରେ ଆମର ପାଖାପାଖି 30 ଡ୍ୟାନ୍ସର ସେଥିରେ ନାଚିଛନ୍ତି।
ଆଜ୍ଞା ଆଜ୍ଞା ନଈ ମାନେ ଯୋଉ ନଈରେ ଆପଣଙ୍କର ଗୋଟେ କଣ ଘଟଣା ଘଟିଥିଲା।
ହେଲା ପୁରା। ଆଜ୍ଞା ଆଜ୍ଞା ଗୋଟେ ଇନସିଡେଣ୍ଟ ଘଟିଥିଲା।
ସେଇଟା ତ ମନେ ରହିବ ପୁରା ଏ ଫିଲ୍ମ ଯେତେ ଦିନ ଥିବ ମନେ।
ମନେ ମାନେ କଣ କହିବି ସେ ଇନସିଡେଣ୍ଟ ବିଷୟରେ, ସେ ଇନସିଡେଣ୍ଟ ଏବେ କହିଲା ବେଳକୁ ରୋମ ଟାଙ୍କୁରି ଯାଉଛି। ବୋଟରେ ବସିଥିଲି ଆମର ରାଜୁ ଭାଇ, ମାନସ ଭାଇ ସବୁ ଥିଲେ, ପ୍ଲସ୍ ଆମ ହିରୋଇନ୍ ବର୍ଷା ଥିଲା, ଆମ ଲାଇଟ୍ ମ୍ୟାନ୍ 2 ଜଣ ଖଣ୍ଡେ ଥିଲେ, ବାକି ବର୍ଷାର ସାଙ୍ଗ କ୍ୟାରେକ୍ଟର 2 ଜଣ ପିଲା କରୁଥିଲେ, ସେମାନେ ବି ଥିଲେ।
ସୁଟିଂ ଚାଲିଥିଲା।
ଆମେ ଯାଇଥିଲୁ ସୁଟିଂ ନଦୀ ଭିତରେ। ନାଉରିଆ କହିଲା ଆଙ୍କରଟା ପକେଇ ଦିଅ। ମୁଁ ଆଙ୍କରଟା ପକେଇଲି, ଡଙ୍ଗାଟା ଆଙ୍କର ପକେଇଲା ପରେ ମୁଁ ଛିଡ଼ା ହେଇକି ସର୍ଟ ଦେଉଛି, ରାଜୁ ସର୍ଟ ନେଉଛି।
ମୁଁ ତାଙ୍କ ସର୍ଟ ଭିତରେ ମୁଁ ଓଲଟି ଗଲି ପଛୁଆ ପୁରା ନଦୀ ଭିତରେ। ମାନେ ସେଠୁ
କେତେ ପାଣି ସେଠି ଥିଲା?
ଅକାତ କାତ ଭାଇ, ନଦୀର ପୁରା।
ପହଁରି ଜାଣିଥିଲେ?
ପହଁରା ଟୋଟାଲି ମୁଁ ଶିଖିନି।
କେମିତି କ'ଣ ହେଲା?
ମୁଁ ନାଉରିଆଙ୍କୁ କହିକି ବସିଥିଲି ଯେ ମୁଁ ପହଁରା ଶିଖିନି ଭାଇ, ଯାହାହେଲେ ବି ଟିକେ, ନାଇଁ ମୁଁ ପହଁରା ଜାଣିନି। ବସିଲା ବେଳେ ଖାଲି ଏତିକି କହିଥିଲି, ଭାଇ ମୁଁ ପହଁରା ଜାଣିନି। ଆଉ ତାପରେ ଯେତେବେଳେ ଗଳିଗଲି, ମୋତେ ଦୌଡ଼ା ପକେଇଛନ୍ତି, ଦୌଡ଼ା ପକେଇଛନ୍ତି, ତା ଭିତରେ ମୁଁ ଦୌଡ଼ା ଦୁଇଥର ମୋ ହାତରୁ ଖସିଛି। ମାନେ ସେଠି ଧାମରା ଏରିଆରେ ହେଉଥିଲା, ଧାମରେଇ ମାଙ୍କର ଇଏ, ଆଉ ସେତିକି ଭଲ ପାଇବା ଆମ ପିଲାମାନଙ୍କର ବି ସେତିକି ଭଲ ପାଇବା ଯୋଗୁଁ ସେ ନାଉରିଆ ଡଙ୍ଗା ଯେହେତୁ ଆଙ୍କର ଲାଗିଥିଲା, ଡଙ୍ଗାଟା ରହିଯାଇଥିଲା ଗୋଟେ ଜାଗାରେ, ସେ ଡେଇଁଲା।
ଓହୋ, ଆଚ୍ଛା।
ନାଉରିଆ ସେଦିନ ଭଗବାନ ହେଇକି ଆସିଲେ।
ହଁ ହଁ ହଁ
ମୋତେ ଭାଇ ସେଠୁ ମାନେ ମୁଁ ପହଁରା ଜମା ଜାଣିନି କି ଠୋପେ ବି ପାଣି ପିଇନି, କ'ଣ ଭଗବାନଙ୍କ ଲୀଳା, ଗୋଟିଏ ଠୋପା ପାଣି ପିଇନି। ନାଉରିଆ ଦିଥର ଦୌଡ଼ା ମୋ ହାତରୁ ଖସିଲା ପରେ, ନା ବୁଡ଼ିନି ମୁଁ, ତଥାପି ପାଣିରେ ମୋର ଟିକେ ଛୋଟବେଳେ ମୁଁ ପହଁରା ଶିଖିନି, କିନ୍ତୁ ପାଣିରେ ଭାସିବାର ମୋର ଟିକେ ଇଏ ସେଟା ଇଏ ଥିଲା।
ବୁଡ଼ି ଯାଉଥିବ ଯାହାହେଲେ।
ତ ମୁଁ ତା ଭିତରେ ଦିଥର ଦୌଡ଼ା ଭିତରେ ମୁଁ ଦୌଡ଼ା ଦିଥର ଧରି ପାରିଲିନି, ଡଙ୍ଗା ପଳେଇ ଯାଉଥାଏ, ବୁଲି ଯାଉଥାଏ। ତାପରେ ନାଉରିଆ ଡେଇଁଥିଲା, ଡେଇଁକି ତାପରେ ମୋତେ ନେଇକି କୂଳକୁ କୂଳକୁ ଆସିଲେ।
ଉପରକୁ ଆଣିଥିବେ ଆଉ।
ଅଧ ବାଟ ପର୍ଯ୍ୟନ୍ତ ନାଉରିଆର ବି ତାଙ୍କର ବି ଇଏ ହେଇଗଲା। ଆମ ଛୁଆ ଚାରି ପାଞ୍ଚ ଜଣ, ଆମ ପପୁ ଆଉ ପବିତ୍ର ଫବିତ୍ର କିଛି ପିଲା ଥିଲେ ମୋର ସବୁ, ସେ ଭିତରକୁ ଗଲେ। ଅଧ ବାଟରୁ ପୁଣି ମୋତେ ନେଇକି ଆଇଲେ। ନାଉରିଆ ତାଙ୍କର ଆସିଲେ, ପୁଣି ନାଉରିଆ ଆଉ ଗୋଟେ ଡଙ୍ଗା ନେଇକି ଗଲେ। ସେମାନଙ୍କ ପାଇଁ ମୋର ଚିନ୍ତା ଥିଲା।
ହଁ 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 ହଁ
ତ ସେଠୁ ସେମାନଙ୍କୁ ନେଇକି ଆସିଲେ। ମୁଁ ଆସିକି ପହଞ୍ଚିଲା ପରେ ସବୁ ଛୁଆ କାନ୍ଦୁଛନ୍ତି। ସେତିକି ଭଲ ପାଇବା ଛୁଆମାନଙ୍କର।
ଆପଣ କହୁଛନ୍ତି, ଜଣା ପଡ଼ିଯାଉଛି, ଛାତି ଥରି ଉଠୁଛି।
ଆଉ ସେଠି ସେତେବେଳେ ଗୋଟେ ପୁଷ୍ପା ଟାଇପର ଗେଟଅପ୍ ଥିଲା ସେ ଗୀତରେ।
ହୁଁ ହୁଁ ହୁଁ
ସବୁ ସେ ପାଖ ଏରିଆର ଲୋକମାନେ ଆସିକି କହିଲେ, ଆରେ ପୁଷ୍ପା ଗଳିଗଲା। ସେମାନେ ପ୍ରାୟ ଭାବିଥିଲେ କ'ଣ କି ସୁଟ୍ରେ ବୋଧେ ଏମିତି କିଛି ଏମିତି କିଛି ତାପରେ ଯେତେବେଳେ ଜାଣିପାରିଲେ, କିଛି ଲୋକ ଦୌଡ଼ିକି ଆସିଲେ, ତାପରେ ଇଏ କଲେ, ଆମେ ପୁଣି ସେ ସର୍ଟଟାକୁ ସାରିଲୁ।
ସୁଟ୍ରେ ଏମିତି ଥିବ ନା, ଆକ୍ଚୁଆଲି ବେଳେବେଳେ ଏମିତି ହୁଏ ସୁଟିଂ ଟାଇମରେ।
ଆହୁରି କିଛି ମାନେ ସେଠି ବାକି ଥିଲା, ସେଗୁଡ଼ା ନେଇ ହେଲାନି। ତଥାପି ଯେତିକି ପୁଣି ତାପରେ ଲାଷ୍ଟରେ ମୁଁ କହିଲି ଏଇ ବାକି ସର୍ଟ ତ ନେଇ ହେବନି, ଯେହେତୁ ଡଙ୍ଗା କୂଳରେ ଲଗେଇକି।
ହୁଁ ହୁଁ
ତାପରେ ମୁଁ କହିଲି ସର୍ଟଟା ସାରିବି। ମାନେ ଭାବ, ମୁଁ ମାନେ ପାଣିରେ ମରିବାର ଥିଲା। ମୁଁ କହିଲି ଯଦି ମାରିବାର ଥାନ୍ତେ ମା ମାରି ଦେଇଥାନ୍ତେ କି ଜଗା ମୋତେ ନେଇଯାଇଥାନ୍ତେ, ତ ଫେରେଇଛନ୍ତି, ମାନେ ମୁଁ ସୁଟିଂଟା ସାରିକି ଯିବି।
ନିଶ୍ଚୟ ନିଶ୍ଚୟ।
ପୁଣି ତା ଭିତରେ ବି ସେ ସର୍ଟଟା ଦେଇଛି ମୁଁ।
ଆଚ୍ଛା, ମୋ କହିବା କଥା, ଯେଉଁ ଗୀତଟି ପାଇଁ ଏତେ ଚର୍ଚ୍ଚା ବା ଯେଉଁ ଗୀତ ସୁଟିଂ ପାଇଁ ଆମର ଏତେ ଅସୁବିଧା ହେଇଛି, ଯେଉଁ ଗୀତ ପାଇଁ ଆମେ ରାତି ଅନିଦ୍ରା ହେଇଛନ୍ତି, ସେ ଗୀତଟି ମୁଁ ଗାଇବିନି, ଆପଣ ଗାଇବେ। ମୁଁ ପାଳି ଧରିବି।
ମୁଁ ଗାଇବି। ଆଉ ମୋର ମନେ ଅଛି, କାହିଁକିନା ମୁଁ ଲିପସିଂ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମୁଁ ତ ଏମିତିରେ ବି ଗୀତ ଯାହା ଆମର ହୁଏ ଜାଣିଥିବ, ମୁଁ ସବୁବେଳେ କାନରେ ଦେଇକି ଶୁଣେ।
ନିଶ୍ଚୟ ନିଶ୍ଚୟ।
ଠିକ ଅଛି, ମୋ ଭଏସ ତ ଭଲ ନୁହଁ, ତଥାପି ଦର୍ଶକମାନେ ଯାହା ଇଏ କରିବେ, ହଁ।
ଆପଣ ଗାଆନ୍ତୁ, ମୁଁ ସାଙ୍ଗରେ ଅଛି ନା।
ଷ୍ଟାର୍ଟ କରିବା। ଜୀବନଟା ଗୋଟେ
ରଙ୍ଗମଞ୍ଚ,
କିଛି କିଛି ସତ
କିଛି ମିଛ,
ଆସ ଆସ ଆସରେ ନାଚ ନାଚ ନାଚରେ, ଆସ ଆସ ଆସରେ ନାଚ ନାଚ ନାଚରେ, ଆସରେ ନାଚରେ ଗାଅରେ ଝୁମି ଯିବା ଆସ କିଏ ଅଛ। ଜୀବନଟା ଗୋଟେ
ରଙ୍ଗମଞ୍ଚ,
କିଛି କିଛି ସତ କିଛି ମିଛ। ୟା, ଏଇ ଯୋଉ ୟା ଷ୍ଟାଇଲଟା ସୌରୀ ଭାଇଙ୍କର।
ସୌରୀ ଭାଇ ପୁରା ମଜା ନେଇକି ଗାଇଥିଲେ, ବଢିଆ ଗାଇଥିଲେ।
ଆଉ ଭାଇ, ଏ ଗୀତର ବି ଭିଜୁଆଲାଇଜ ବସ୍ତି ଫସ୍ତି ଏରିଆରେ ନେଇକି ଆମେ କରିଛୁ, ଭିଜୁଆଲାଇଜଟା ବି ବହୁତ ବଢ଼ିଆ ହେଇଛି। ଆଉ ଆଁ?
ଆପଣ ବହୁତ ବଢିଆ ଗାଇଲେ।
ମୁଁ ସିଙ୍ଗର ନୁହେଁ, ଯାହା ବି ଟିକେ ଚେଷ୍ଟା କରୁଛି ଆଉ।
ଭଗବାନ ସମସ୍ତଙ୍କ ଦେହରେ କଳା ଦେଇଛନ୍ତି।
ନାଇଁ, ମୁଁ କଲେଜ ବେଳେ ଗାଇଥିଲି।
ହୁଁ ହୁଁ
ମୁଁ କଲେଜ ବେଳେ ଗୋଟେ ଥର ଗାଇଥିଲି କଲେଜରେ। ମୁଁ କ'ଣ କି ସେତେବେଳେ ସବୁଥିରେ ପାର୍ଟିସିପେଟ୍, ମୋର ଗୋଟେ ଜିନିଷ ଥାଏ, ମୁଁ ଡରଟା ଛଡ଼େଇବି।
ହୁଁ ହୁଁ ହୁଁ
ମୋର ପ୍ରାଇଜ୍ ପାଇବାର କିଛି ନଥିଲା, କିନ୍ତୁ ଆକ୍ଟିଂରେ ବର୍ଷେ 2 ବର୍ଷ ମୁଁ ଆଣିଛି ଆୱାର୍ଡ଼ ବେଷ୍ଟ ଆର୍ଟିଷ୍ଟ ହିସାବରେ। କିନ୍ତୁ ମୁଁ ସବୁଥିରେ ଭାଗ ନେଇଯାଏ, ଡ୍ୟାନ୍ସରେ, ସଙ୍ଗରେ। ମୋର ଗୋଟେ ଥାଏ, ମୁଁ ଡରଟା ଛଡ଼େଇବି।
ହୁଁ ହୁଁ ହୁଁ
ସ୍କୁଲ ବେଳେ ବି, କଲେଜ ବେଳେ ବି ଭାଗ ନେଇଯାଏ, ସେ ଡରଟା ଛାଡ଼ିଛି। ଆଉ ସୌରୀ ଭାଇଙ୍କର ରେସ୍ପଣ୍ଡ କ'ଣ ଥିଲା?
ସୌରୀ ଭାଇ ପୁରା ମଜା ନେଇ ଗାଇଲେ, କହିଲେ ରକ୍ ଷ୍ଟାଇଲ୍ ହେଇଛି ବଢ଼ିଆ। ତାଙ୍କ ପ୍ୟାଟର୍ନ ଗୋଟେ ୟା ମଝିରେ ଦେଇଛନ୍ତି, ୟା ଏମିତି ଦେଇଛନ୍ତି।
pattern, ତାଙ୍କ style,
ଗୀତ ଶୁଣିଲେ ଜାଣିପାରିବେ ଦର୍ଶକ ବନ୍ଧୁମାନେ।
ନାଇଁ, ଆମର ଏଥିରେ ପ୍ରାୟ ସବୁ ସିଙ୍ଗର ଗାଇଛନ୍ତି, ଭଲ ଭଲ ସିଙ୍ଗର। ମ୍ୟୁଜିକ୍ ତ ଆମର ଗୋବିନ୍ଦ ସେନାପତି
ତିନି ଜଣ music director ଦେଖିବାକୁ ପାଇବେ।
ଆଉ ଗଗନ ବେଉରା ସାର୍ ଆଉ ଆମର ଶ୍ରୀନିବାସ ବିଶ୍ୱାଳ ଭାଇ ଇଏ ମାନେ ଦେଇଛନ୍ତି। ତ ୟା ପୂର୍ବ ଆମର ଅର୍ଦ୍ଧନାରୀରେ ଶ୍ରୀନିବାସ ଭାଇ ଦେଇଥିଲେ। ଏଥିରେ ଗୋଟେ ତିନି ପ୍ରକାର ମିକ୍ସ ସଙ୍ଗ, ତିନିଟା ମ୍ୟୁଜିକ୍ ଡାଇରେକ୍ଟରଙ୍କର ଯେତିକି ମାନେ ତାଙ୍କର କଳା ନା, ଏଥିରେ ସବୁ ଦେଖିବାକୁ ପାଇବେ ଆପଣମାନେ।
ଗୀତ ବି ସାତଟି ରହିଛି। ତେଣୁକରି ତିନି ଜଣଙ୍କର ସାତଟି ଗୀତ ଦର୍ଶକ ଫୁଲ ଏଣ୍ଟରଟେନମେଣ୍ଟ ହେବେ।
ଆଉ ପୁରା ଭେରାଇଟି ଟାଇପର ପାଇବେ ନାଇଁ?
ଅଲଗା ଅଲଗା ଭେରାଇଟି ଭେରାଇଟିର ଅଛି। ଜଣେ କରିଛନ୍ତି ଆମର ସିକ୍ୱେନ୍ସ ପ୍ୟାଥେଟିକ୍ ସଙ୍ଗ ଅଛି।
ଓ, ବଢିଆ।
ରୋମାଣ୍ଟିକ ସଙ୍ଗ ଗୋବିନ୍ଦ ସାର୍ କରିଛନ୍ତି।
ଗୋବିନ୍ଦ ସାର୍ ବି ବଢିଆ କରିଛନ୍ତି, ନାଇଁ?
ଗୋବିନ୍ଦ ସାର୍ ବହୁତ ବଢିଆ କରିଛନ୍ତି। ତାଙ୍କର ହ୍ୟୁମାନ ସାଗର ଆଉ ପ୍ରଜ୍ଞା ହୋତା ଗାଇଛନ୍ତି ରୋମାଣ୍ଟିକ ସଙ୍ଗଟା।
ସେ romantic ଗୀତଟା
ଆଉ ଏଞ୍ଜୋଲା ମିଶ୍ର ଗାଇଛନ୍ତି ଆମର ପ୍ୟାଥେଟିକ୍ ଯୋଉ ସଙ୍ଗଟା। ଆଉ ବାକି ଗଗନ ବେଉରା ସାର୍ ତ ଅଲଗା ପ୍ରକାର କରିଛନ୍ତି ସିଏ।
ରୋମାଣ୍ଟିକ, ସେ ରୋମାଣ୍ଟିକ ମ୍ୟୁଜିକ ଡାଇରେକ୍ଟର।
ପୁରା romantic କରିଛନ୍ତି, ରସ୍କେ କମରବାଲି କରିଛନ୍ତି।
ଗୋଟେ କଥା ମତେ କୁହ, ମୁଁ ଯୋଉ ଯୋଉ ମ୍ୟୁଜିକ ଡାଇରେକ୍ଟର ଯୋଉ ଗୀତ ଦେଇଛି ଠିକ ଅଛି ନା ନାଇଁ?
ପୁରା ବଛା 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 ବଛା।
ଗଗନ ସାର୍ ଆମର ଆଇଟମ କରୁଛନ୍ତି।
ଗଗନ ସାର୍ ଆଇଟମ ଗୀତ, ଧରମ ଭାଇ ଗୀତ କରିଛନ୍ତି, ପ୍ଲସ୍ ଧରମ ଭାଇ ଗାଇଛନ୍ତି।
ଏ ବର୍ଷର ଭାଇରାଲ ସଙ୍ଗ ଧରମ ଇଏ ଗାଇଛନ୍ତି ବା ସଞ୍ଜୁ ମ୍ୟାଡାମ ଗାଇଛନ୍ତି।
ସଞ୍ଜୁ ମ୍ୟାଡାମ ଗାଇଛନ୍ତି। ବାକି ତାଙ୍କର ଗାଇଛନ୍ତି ତାରିଖ ଗାଇଛନ୍ତି ରସ୍କେ କମର ବାଲି।
ତାରିଖ ଭାଇ ତ ଓହ, କଣ ଗାଇଛି ସେ ଗୀତ।
ତାରିଖ ଭାଇ ପୁରା ମନେ ରଖିଛନ୍ତି ସେ ଗୀତଟା, ସବୁଠୁ ବଡ଼ ଖୁସିର କଥା। ସେଦିନ ଷ୍ଟୁଡିଓରେ ଦେଖା ହେଲା, ମୁଁ ପଚାରିଲି ତାଙ୍କୁ, ଟୋଟାଲି ଗୀତଟା ଗାଇଦେଲେ।
ଏ?
ମୁଁ ମୁଣ୍ଡରେ ହାତ ଦେଇ ଛିଡ଼ା ହେଇଛି।
ମାନିଗଲି ଭାଇ। ନାଇଁ, ମୁଁ ଯେତେବେଳେ ମୁଁ ଯେତେବେଳେ ତାଙ୍କୁ ଗୋଟେ କହିଲିନି କି ଭାଇ ଟିକେ ବାଇଟ୍ସ ଦେବେ ଆମର କଣ, କହିଲେ, ଆରେ ସମ୍ବିତ ତମେ କହିବ।
କେତେ ଦିନ ହେଲା voice dubbing ହେଇଥିଲା। ହଁ, ହଁ, ସେଇଟା ତ ମନେ ପକେଇଦେଲେ, କିନ୍ତୁ
ସେ କହିଲେ ଆଗେ ମତେ କହିଲେ କି ଭାଲେଣ୍ଟାଇନ ମୁଭି ତ।
ବାସ୍ ବାସ୍ ବାସ୍।
ତେଣୁ ଗୀତଟାକୁ ବଢିଆ
ସେ ଗୀତଟା ଗାଇଦେଲେ। ବୋଧେ ବହୁତ ଦିନ ହେଲାଣି ଡବ୍ ହେଇଥିଲା, କିନ୍ତୁ ଟୋଟାଲ ମନେ ରଖିଛନ୍ତି, ମାନେ ସ୍ୱର, ଲିରିକ୍ସ ସେ ଗାଇଦେଲେ ଟୋଟାଲ ସେଇଠି।
ସବୁ କିଛି।
ଆଉ ସେ ତାଙ୍କୁ ସେତିକି ଛୁଇଁଥିଲା। ସେ କହିଲେ ଏତେ ବଢିଆ ହେଇଥିଲା, ଗଗନ ସାର୍ କରିଥିଲେ ଏଇଟା। ମୁଁ କହିଲି ହଁ, ଗଗନ ସାର୍ କରିଥିଲେ। ଆଉ ଗଗନ ସାର୍ଙ୍କର ଦୁଇଟା ଗୀତ, ଆଉ ଗୋବିନ୍ଦ ସାର୍ଙ୍କର ବି ଦୁଇଟା ଗୀତ ବଢ଼ିଆ ଅଛି। ମୋର ବି ତିନିଟା ଗୀତ ଅଛି, ଟାଇଟଲ ସଙ୍ଗ ଅଛି। ଆଉ ଗୋଟେ କୁତୁ କୁତୁ ଗୋଟେ ସଙ୍ଗ ହେଇଥିଲା, ବହୁତ ଡ୍ୟାନ୍ସ।
ସେଇଟା ଟିକେ ଗାଆନ୍ତୁ। ସେଇଟା କିଏ ଗାଇଥିଲେ ଆମର?
ସେଟା କିଶୋର, ଆମର ସିଙ୍ଗର କିଶୋର ଆଉ ଅରୁଣ।
ସେ ନ୍ୟୁ କମର ହେଲେ ବି ଭଲ। କିଶୋର ଗାଏ, ଭଲ
ହଁ, ବହୁତ ବଢିଆ ଗାଇଥିଲା। ସେଟା ଗୋଟେ ଏଇ ତେଲୁଗୁ ପ୍ୟାଟର୍ନ ଗୀତଟା ହେଇଥିଲା।
ହଁ, ଟିକେ ଗାଇଲେ ଟିକେ।
ଜଣଙ୍କ ପାଇଁ ଜଣେ ଦିବାନା ମୁଁ ମୁଁ ମୁଁ, ଜଣଙ୍କ ପାଇଁ ଜଣେ ଦିବାନୀ ତୁ ତୁ ତୁ, ଜଣଙ୍କ ପାଇଁ ଜଣେ ଦିବାନୀ ମୁଁ ମୁଁ ମୁଁ, ଜଣଙ୍କ ପାଇଁ ଜଣେ ଦିବାନା ତୁ ତୁ ତୁ, ଯେବେ ଧଇଲି ତତେ ମୁଁ, ଯେବେ ଧଇଲୁ ମତେ ତୁ, ପ୍ରେମ ହେଲା ପ୍ରେମ ହେଲା କୁତୁ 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 କୁତୁ, ଛାତିଟାକୁ ଫାଟି ଦେଲୁ ତୁ ତୁ ରେ ତୁ ରେ ତୁ, ହାର୍ଟଟାକୁ କାଢି ନେଲୁ ତୁ, ଛାତିଟାକୁ ଫାଟି ଦେଲୁ ତୁ ତୁ ରେ ତୁ ରେ ତୁ, ହାର୍ଟଟାକୁ କାଢି ନେଲୁ ତୁ।
ଏ ଗୀତରେ କିନ୍ତୁ ସୁଟିଂ ବେଳେ ମୁଁ ଭାରି ଏନ୍ଜୟମେଣ୍ଟ କରିଛି।
ନା, ଏଇ ଗୀତରେ ଡ୍ୟାନ୍ସ ହବ।
ନା, dance ଡ୍ୟାନ୍ସ ବି ହେଇଛି ଭାଇ ଭଲ।
ବଢିଆ ଡ୍ୟାନ୍ସ ହବ।
ସେ ଗୀତଟା ଦେଖିବ, ବହୁତ ବଢିଆ ଡ୍ୟାନ୍ସ ହେଇଛି। ତେଣୁ ଆମେ ବି ଆମ ବଜେଟ୍ ଭିତରେ ଟିକେ ଲିମିଟ୍ ଭିତରେ ଦେଖିକି କରିବାକୁ ପଡିଛି।
ନିହାତି ନିହାତି।
ଚେଷ୍ଟା ତ ଆମେ କରିଛୁ 100%।
ଆଉ ଭାଇ କୁହନ୍ତୁ, ଫିଲ୍ମ ତ ଆମେ 3 ଘଣ୍ଟାରେ ଦେଖି ଦଉଛନ୍ତି, କିନ୍ତୁ ଏ ଫିଲ୍ମ ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି?
ନିହାତି ନିହାତି, ମାନେ ମୁଁ ନିଜକୁ ମାନେ ଗର୍ବ କରିକି କହୁନି, ଗୋଟେ କଥା ହେଉଛି, ଆପଣ ବି ଜାଣିଥିବେ ଭଲ ଭାବେ, ମୁଁ ଯେଉଁ କାମ ଆରମ୍ଭ କରେ ଦି ଏଣ୍ଡ କରିବାକୁ ଚେଷ୍ଟା କରେ।
ନିଶ୍ଚିତ ନିଶ୍ଚିତ।
ତେଣୁ ଯେତେ କଷ୍ଟ ହଉ, ଆମର ବି ଏଇଟା ଟିକେ ଅବଶ୍ୟ ଲେଟ୍ ହେଇଗଲାଣି ପ୍ରୋଜେକ୍ଟ, ଯେହେତୁ ଠାକୁରଙ୍କ ଦୟାରୁ ଏଇ ଭାଲେଣ୍ଟାଇନ୍ ପାଇଁ ରିଲିଜ୍ ହେବ ବୋଲି ସବୁ ପ୍ରିପାରେସନ୍ ଚାଲିଛି 14 ତାରିଖ ପାଇଁ। ତଥାପି ଯଦି ଠାକୁରଙ୍କର ସେତିକି ଇଏ ଥିବ, 14 ତାରିଖ ହଁ, 14 ତାରିଖ ରିଲିଜ୍ ହେବ।
ଯୋଗ ଯାହା ଥିବ ଭଗବାନ।
ତା ପୂର୍ବରୁ ସେନ୍ସର ଏବେ ରିସେଣ୍ଟ ସରିଗଲା, ବାକି ଲୋଡ଼ିଂ ଫୋଡ଼ିଂ ସବୁ ୟୁଏଫଓ କ୍ୟୁବ୍ ଫ୍ୟୁବ୍ ସବୁ ଚାଲିଛି। ସେଗୁଡ଼ା ପ୍ଲାନିଂ ଏବେ ହେଲା ପରେ ପୋଷ୍ଟର ଫୋଷ୍ଟର ବି କାମ ହେଇଗଲାଣି, ଡିଷ୍ଟ୍ରିବ୍ୟୁଟର ବି ଆମର ରେଡ଼ି ହେଇଗଲାଣି। 14 ତାରିଖ ରିଲିଜ୍ କରିବା ବୋଲି ସବୁ ପ୍ଲାନିଂ ଚାଲିଲାଣି। ଠାକୁରଙ୍କ ଇଚ୍ଛା, 14 ତାରିଖ କେମିତି ରିଲିଜ୍ ହେଇଗଲେ ଦର୍ଶକମାନେ ସେଇ ଭଲ ପାଇବା ଦେବେ ଯେତିକି ଆମକୁ ଅର୍ଦ୍ଧନାରୀ ବେଳେ ଭଲ ପାଇବା ଦେଇଥିଲେ। ବାକି ରହିଲା ଆମ ଟିମ୍ର ଚେଷ୍ଟା, ଆପଣମାନଙ୍କର ଚେଷ୍ଟା, ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର କର୍ମ ଆମକୁ ଆଜି ଫାଇନାଲି 14ରେ ରିଲିଜ୍ ହେବ ବୋଲି ଯାଉଛି।
ଭଗବାନ କରନ୍ତୁ 14ରେ ରିଲିଜ ହଉ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ପୁରା ପରିବାର ନେଇକି ଆସନ୍ତୁ, ସପୋର୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ନିହାତି, ମୁଁ କହିବିନି ଯେ ଆପଣ ଗୋଟେ ବହୁତ ଭଲ ଗୋଟେ ହେଭି ବଜେଟର ଗୋଟେ ମୁଭି ଦେଖିବେ। ଆମ ହିସାବରେ ଆମେ ଯାହା ବି ଚେଷ୍ଟା କରିଛୁ, ନିହାତି ଯୋଉ ଆକ୍ଚୁଆଲି ମୁଭିର ଟାଇମିଂ ଅଛି 2 ଘଣ୍ଟା 10 ମିନିଟ୍ ୟା 15 ମିନିଟ୍ର, ସେତିକି ସମୟ ଲୋକ ବୋରିଂ ହେବେନି।
ଆମେ ଯାହା ବି different କରିଛୁ।
ସେତିକି ତ ଦରକାର, ସେତିକି ଦର୍ଶକମାନଙ୍କୁ ଅନୁରୋଧ।
ମୁଁ ଏତିକି କହିବି, ଦର୍ଶକମାନେ ବୋରିଂ ନା। ଗୀତ ବି ସବୁ ଏ ଟୁ ଏ କ୍ଲାସ୍, ଯେତିକି ଆଗଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି, ହ୍ୟୁମାନ ଭାଇ, ସବିଶେଷ ଭାଇ, ତାରିକ ଭାଇ, ଟିଶୌରୀ ଭାଇ, ଆମର ପ୍ରଜ୍ଞା ହୋତା, ଏଞ୍ଜେଲା ମିଶ୍ର, ସଞ୍ଜୁ, କିଶୋର କୁମାର, ଅରୁନ୍ଧତୀ, ଆମର ସବୁ ବି ଯେତିକି ବି ସିଙ୍ଗର, ପ୍ରାୟତଃ ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି।
ପ୍ରଜ୍ଞା ହୋତା, ଏଞ୍ଜେଲା ମିଶ୍ର, କିଶୋର କୁମାର, ଅରୁନ୍ଧତୀ ସବୁ ଗାଇଛନ୍ତି।
ଗୀତ ଗୁଡ଼ା ବି ବହୁତ ମସ୍ତ।
ଗୀତ ସବୁ ବଢିଆ ହେଇଛି। ବାକି ଦର୍ଶକମାନେ
ଓଦା ଓଦା ଗୀତଟା ତ ଆପଣମାନେ ଆପଣ ଶୁଣିଥିବେ ଭଲ ଭାବେ, ଯୋଉଟା ଆମର ଇଏ କରିଥିଲେ, ଗୋବିନ୍ଦ ସାର୍ କରିଥିଲେ।
ହୁଁ ହୁଁ ହୁଁ
ସେ ବି ବହୁତ ବଢିଆ ଗୀତ ହେଇଛି, ତାର ଭିଜୁଆଲାଇଜ ବି ବହୁତ ବଢିଆ ହେଇଛି।
ବଡ ଅଜବ ଲାଗେ ଏଇ ଦୁନିଆ,
ଏଇ ଟାଇପର ଗୀତଟା ଥିଲା, ବହୁତ ବଢିଆ ଥିଲା।
ମୁଁ ଶୁଣିଛି ସେ ଗୀତଟା ବହୁତ, ମୁଁ ସବୁବେଳେ ଗୁଣୁଗୁଣୁ ହୁଏ। ମୋର ତ ଲିରିକ୍ସ ଟିକେ ମନେ ରହେନା ସେଟା।
ଗୋବିନ୍ଦ ସାର୍ ବି
ବହୁତ ବଢିଆ ଗୀତ ହେଇଥିଲା।
ନାଇଁ, ସମସ୍ତେ ଆମେ ଚେଷ୍ଟା କରିଛନ୍ତି। ଅବଶ୍ୟ ସିନେମାରେ ସେମାନେ ନୂଆ ହେଲେ ବି ସିନେମା ପାଇଁ ବହୁତ ପୁରୁଣା ଲୋକ ସେମାନେ, ବହୁତ ଗୋଟେ କହିବାକୁ ଗଲେ ସଙ୍ଗୀତ ଗୁରୁ।
ହୁଁ ହୁଁ
ଆଉ କିନ୍ତୁ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛନ୍ତି ଆମ ଏଇ ସିନେମା ପାଇଁ ଭଲ ଗୀତ ଦର୍ଶକମାନେ କେମିତି ଶୁଣିବେ। ଆଉ ମୁଁ ସବୁବେଳେ ନ୍ୟୁ କମରକୁ ନେଇକି ଚେଷ୍ଟା କରେ ଆମେ ଭଲ ଆଉଟପୁଟ୍ ଆପଣମାନଙ୍କୁ ଛୁଏଁଇବୁ ବୋଲି। ଆଉ ମୁଁ ବି ଏଥିରେ ପୁରା ଚେଷ୍ଟା କରିଛି 100% କେମିତି ଭଲ ହେବ, ଦର୍ଶକମାନେ କେମିତି ଏ ଗୀତକୁ ଶୁଣିବେ। ତଥାପି ଅର୍ଦ୍ଧନାରୀ ବେଳେ ଆପଣଙ୍କର ଯେତିକି ବି ଗୀତ ଥିଲା, ପ୍ରାୟ ଥିଏଟରରୁ ଆମେ ବାହାରିଲା ବେଳେ ବି ସମସ୍ତେ ବହୁତ ବଢ଼ିଆ ହେଇଛି।
ସମସ୍ତେ କହିଲେ।
ସେଇଟା ମନେ ଥିବ ପ୍ରାୟ ଆପଣଙ୍କର ଏଇଟା ବି।
ମତେ ଫୋନ କରି ବହୁତ ଲୋକ କହିଛନ୍ତି, ଫିଲ୍ମ ଆମେ ପୁରା ଦେଖିଛୁ, କିନ୍ତୁ ଗୀତ ସବୁ ଯାକ ଭଲ ହେଇଛି।
ସେତିକି ଭଲ ପାଇବା ଆମକୁ ଦରକାର। ଆମକୁ ଦରକାର ନାହିଁ ଗୁଡ଼ାଏ ମାନେ ଇଏ, ଯେତିକି ଭଲ ପାଇବା। ଆଉ ଲୋକଙ୍କ କାମ ହେଲା, କିଛି ଲୋକ ତ ନିହାତି କହିବେ, ସେଟା ଆମେ ଆଉ କ'ଣ ଇଏ କରିବା। ତଥାପି ଆମେ ତ ଚେଷ୍ଟା କରୁଛନ୍ତି ଆମ କର୍ମ। ମୁଁ ତଥାପି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କେମିତି ସିନେମାଟା ଲୋକଙ୍କ ପାଖରେ ପହଞ୍ଚି ପାରିବ ବାଇ ଥିଏଟରରେ। ପ୍ରାୟ ଓଡ଼ିଶାର ଯେତିକି ବି ଥିଏଟର ହେଉଛି, ନିହାତି ଭଲ ଭଲ ଜାଗାରେ, ଭଲ ଭଲ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ରିଲିଜ୍ ହେବ ବୋଲି ପ୍ଲାନିଂ ଚାଲିଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଲାଷ୍ଟ ମେସେଜ?
ଦର୍ଶକମାନଙ୍କୁ ମେସେଜ ଏତିକି ଦେବି, ଆପଣମାନେ ସମ୍ବିତ ଭାଇକି ସପୋର୍ଟ କରନ୍ତୁ, ଆମ ଟିମ୍କୁ ସପୋର୍ଟ କରନ୍ତୁ, ଆମ ଚନ୍ଦ୍ରାବତୀ ଭିଜନର ଟିମ୍କୁ, ବାକି ଭାଲେଣ୍ଟାଇନ୍ର ବି ଟିମ୍କୁ ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଭାଲେଣ୍ଟାଇନ୍ ମାନେ ଭାବିବେନି ଯେ ଖାଲି ଯେ ଗୋଟେ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ବା ଖାଲି ଲଭ୍ ଉପରେ ଥିବ କି, ସେମିତି ନାହିଁ।
ଥିବ ନାଇଁ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ରଖିଛୁ ଆମେ। ଗୋଟେ ବସ୍ତିର ଷ୍ଟୋରି, ଗୋଟେ ବସ୍ତିର ପିଲା କେମିତି
ବସ୍ତିର ପିଲା କେମିତି ରିଭେଞ୍ଜ ଅଛି, କେମିତି ଅନ୍ୟାୟ ବିରୁଦ୍ଧରେ କେମିତି ଲଢିକି ଜଣେ ଜିତୁଛନ୍ତି, ସେଇଟା ଅଛି।
ରିଭେଞ୍ଜ ଅଛି, ସବୁ କିଛି ପାଇବେ। ସବୁ କିଛି ପାଇବେ। ଗୋଟେ ଫ୍ୟାମିଲି ମାନେ ବସିକି ଦେଖିଲା ଭଳିଆ ମୁଭିଟା ହେଇଛି, କିଛି ବି ସେମିତି ଗଲତ ଜିନିଷ ନାହିଁ। ସେନ୍ସର ବି ଅଲରେଡ଼ି ଆମର UA pass ହେଇଯାଇଛି। ଆଉ ନିହାତି ଦର୍ଶକମାନେ ଭଲ ପାଇବା ଦିଅନ୍ତୁ, ସେତିକି ଆପଣମାନଙ୍କ ପାଖରେ
ସମସ୍ତଙ୍କ ଅନୁରୋଧ।
ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ ଆସନ୍ତୁ, ହଁ।
ପୁରା ପରିବାର ନେଇକି ଆସନ୍ତୁ। ଆଉ ମୁଭିଟି ହଲରେ ନିକଟସ୍ଥ, ଆପଣଙ୍କ ନିକଟସ୍ଥ ହଲରେ ଦେଖନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।